ବାଲିଅନ୍ତା ବର୍ବରତାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକେ, ଛାନଭିନ କରିବ କ୍ରାଇମବ୍ରାଞ୍ଚ ଟିମ୍। ଲୋକସେବା ଭବନରେ ହାଇ ଲେବୁଲ ମିଟିଂ ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠୁ ତାମିଲନାଡୁରେ ଆରମ୍ଭ ହେବ ବିଜୟ ରାଜ। ସକାଳ 10ଟାରେ ଟିଭିକେ ସରକାରର ଶପଥ ଗ୍ରହଣ ଉତ୍ସବ। ଭିସିକେ ଆଇୟୁଏମ୍ଏଲ୍ ସମର୍ଥନ ପରେ ଟିଭିକେକୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା। ରାଜ୍ୟପାଳଙ୍କୁ ଭେଟିବା ପରେ ମିଳିଲା ସରକାର ଗଠନ ପାଇଁ ଅନୁମତି। ବେଙ୍ଗଲରେ ଆରମ୍ଭ ହେଲା ବିଜେପି ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସୋନାର ବାଂଲାର ଆହ୍ୱାନ ଦେଲେ ଶୁଭେନ୍ଦୁ। 5 କ୍ୟାବିନେଟ୍ ମନ୍ତ୍ରୀଙ୍କର ଓଥ୍ ଟେକିଂ। ଐତିହାସିକ ସରକାରର ସାକ୍ଷୀ ରହିଲେ ମୋଦି। ଶାହାଙ୍କ ସହିତ 20 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ସମ୍ବଲପୁର, ଗଞ୍ଜାମରୁ ବାଲେଶ୍ୱର, କେଉଁଠି ଗୋ ଚାଲାଣ ତ ଆଉ କେଉଁଠି ଚୋରି ନାଁରେ ଭିଡ଼ ହିଂସାର ଜଘନ୍ୟ ଅପରାଧ। କାହିଁକି ରୋକିପାରୁନି ଆଇନ ବ୍ୟବସ୍ଥା, ବଢ଼ିଲା ଚିନ୍ତା। ପୂର୍ବତନ ଡିଜିପିଙ୍କ ମତ, ପୋଲିସକୁ କଠୋର ହେବାକୁ ପଡ଼ିବ। ଓଡ଼ିଶା ଲେଖୁଛି ଏବଂ ଆନ୍ଧ୍ର ଲିଭାଉଛି, ପୁଣି ଆନ୍ଧ୍ର ଲେଖାକୁ ଓଡ଼ିଶା ପୋଛୁଛି। ସୀମା ବିବାଦରୁ ଜନଗଣନା ବେଳେ କୋରାପୁଟ ଏବଂ ଗଜପତି ସୀମାନ୍ତ ଗାଁରେ ବିଚିତ୍ର ସ୍ଥିତି, ଦ୍ୱନ୍ଦ୍ୱରେ ଲୋକେ। ରାଜସ୍ୱ ମନ୍ତ୍ରୀ କହିଲେ, ଆନ୍ଧ୍ର ଅଧିକାରୀଙ୍କୁ ଦିଆଯାଉଛି କଡ଼ା ଜବାବ। ଏବଂ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ପରମ୍ପରା ଅନୁସାରେ ରଥଖଳାରେ ହେଲା ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ 3 ରଥର ଚକ ସହ ଅଖ ସଂଯୋଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଶୃଙ୍ଖଳିତ ଭାବେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।